ସୋମନାଥାୟ ଓಂ ନମଃ ମୁଚୁକୁନ୍ଦ ସୋମନାଥାୟ ବୋଲେ।
ସାଙ୍ଗମାନେ, ଦେଖିଲେ ମନ୍ଦିର। ଲେଟ୍ରେ ଆଇଲୁ, ଆଳତି ଦେଖିପାଇଲୁ ନାହିଁ। ମମି ଏବେ ଯାଇଛନ୍ତି ନିମନ୍ତ୍ରଣ କରିବାକୁ। ଏଇଟା ଫ୍ରଣ୍ଟ। ମମି ଝିଅର ଅଷ୍ଟମୀ ପାଇଁ ନନାକୁ ନିମନ୍ତ୍ରଣ ଦେବାକୁ ଯାଇଛନ୍ତି। କାଲି ହାଟ ହେଇଥିଲା, ସବୁ ପଡ଼ିଛି ହାଟ ସାରା। ଆମ ଜଗତସିଂହପୁର ହାଟ ଏଇଟା। ଆମେ ଠାକୁର ଦର୍ଶନ କରି ମମିଙ୍କର ମୋର ପଳେଇ ଆସିଲୁ। ଚାଲ ଘରକୁ ଯିବା ଏବେ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ପଖାଳ। ପଖାଳର ମଜା। ମୋ ଝିଅ ଠାକୁରଙ୍କୁ ଡାକି ଖାଇବ ବୋଲି କେମିତି ଠାକୁରଙ୍କୁ ଡାକୁଛି, ଠାକୁରଙ୍କୁ ଡାକୁଛି। ଖାଇବା ପୂର୍ବରୁ ଠାକୁରଙ୍କୁ ଡାକୁଛି କେମିତି।
ହେଇଗଲା, ହେଇଗଲା, ହେଇଗଲା। ହଉ ହଉ ହଉ।
ଗଲା, ଖାଇବେନି, ଏମିତି ଡାକୁଥିବେ ଠାକୁରଙ୍କୁ। ହଁ, ଖାଅ ଏଥର, ଖାଅ।
ହେଲା, ହେଲା, ହେଲା।
ଖାଅ ଧନ, ଖାଅ, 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 ଖାଅ। ହଁ, ଖାଅ। ଯାହା ମନରେ ଲାଗିଥିବ କରୁଥିବ। ଆଉ ବାବାଙ୍କର ଚୁଡ଼ା ସନ୍ତୁଳା, ଆମର ଏପଟେ ପଖାଳ ଭାତ, ଆଳୁ ଚକଟା। ଆପଣମାନେ ଦେଖୁଛନ୍ତି, ସକାଳ ଖାଇବାଟା ଖାଇଦେବା। ତ ଆଜି କ'ଣ କାମ, ଆଜି କ'ଣ ସବୁ ଫୋନ୍ ଫାନ୍ କରାହେବ ସମସ୍ତଙ୍କୁ ଆସିବା ପାଇଁ ଭୋଜିରେ। ତ ଦେଖିବା ଚାଲନ୍ତୁ ଆଗକୁ କ'ଣ କ'ଣ ସବୁ ଚାଲିଛି ରହିଛି। ମାମା ପାପା। ତ ସାଙ୍ଗମାନେ ଦେଖନ୍ତୁ, ପୁଣି ଆଜି ଆମର କାମ ଷ୍ଟାର୍ଟ ହେଇଗଲାଣି। ଏଠି ତ ଦେଖିଥିଲେ ଆପଣମାନେ, ସଫା ହେଇଯାଇଥିଲା। ଆଜି ଏପଟ ସଫା ହେବ, ଆଜି ପୁରା ଏପଟ ସଫା ହେବ। ମୁଁ ଦେଖାଉଛି ଆପଣମାନଙ୍କୁ। ମଉସା ଆସିଗଲେଣି କାମକୁ। ଏଇଟା ସଫା ହେବ ଆଜି। ଏଇଟା ଟୋଟାଲ ଦେଖନ୍ତୁ କେତେ ଅସନା ହେଇ ପଡ଼ିଛି, ପୁରା ଟୋଟାଲ ସଫା ହେବ। ତ ଚାଲନ୍ତୁ, ସଫା ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆଜିର ଦିନ ସଫାସଫିରେ କଟୁଛି। ଫାଇନାଲ୍ ସଫା ଅଧା ଅଧି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଦେଖାଉଥିଲି ଗଛ, ଫୁଲ ଗଛ ଆଉ ନାହିଁ କିଛି, ପୁରା ସଫା ପଡ଼ିଆ ସଫା। ପୁରୀ ଭୋଗ ଆଣିକି ଆଇଲେଣି, ଜେଜେଙ୍କୁ ଦେବେ। ରୋଡ଼ ଭିଡ଼ିଓ କରିବା ଜେଜେଙ୍କର।
ସେ କଥା କହୁନ।
ଆଉଥରେ, ଆଉଥରେ କୁହ।
889 5577332 ହେଲା।
ହଁ। ନା, ପୁରା ନା।
ପଣ୍ଡିତ ମାଧବାନନ୍ଦ ମହାନ୍ତି, ଗ୍ରାମ ବେନୁପୁର। ପଣ୍ଡିତ ମାଧବାନନ୍ଦ ମହାନ୍ତି, ଗ୍ରାମ ବେନୁପୁର, ପାଲାଘାଟ।
ଆପଣମାନଙ୍କର ଯେଉଁଠି ପାଲା କରିବାର ଅଛି, ଜେଜେଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ। ଆଉ ନମ୍ବର ତ ଆପଣମାନେ ପାଇଗଲେ ଆଉ।
ଫୋନ୍ ଠିକ୍ ହେଲା?
ହଁ, ଠିକ୍। କଲ୍ କଲ ଜେଜେଙ୍କୁ? ହଁ, ଜେଜେ ଆମର ଦହିବରା ଆଣିକି ଆସିଥିଲେ।
ସକାଳୁ 7ଟା 8ଟା ବେଳକୁ ଦୂର ବାଟ।
ନାତୁଣୀ ଲୋ ନାତୁଣୀ ହେଲୁ ପ୍ରେମ ବାୟାଣୀ ଗୀତ ପଡ଼ିବ।
ହଁ, ଜେଜେ ଦହିବରା ଆଣିକି ଆସିଛନ୍ତି ଆଜି, ତାଙ୍କ ନାତି ଆଇଛନ୍ତି ବୋଲି।
ମୁଁ ପରା ସବୁବେଳେ ନିଏ ଦୋକାନରୁ, ଆଉ ସେଇଠି 10 ଟଙ୍କା ବିକୁଥିଲେ।
ଚାଲ।
ଚୁପଚାପ ଦେଇଦିଏ।
ଏପଟେ ମମି ଆସୁଛନ୍ତି, ଆମର ଏପଟେ କାମ ଚାଲିଛି।
ମାନେ କହିବେନି, ସେ ଯୋଉ ଗରା କରିଥିବେ ସେଠି ଦେଇ ହେବନି।
କେମିତି ଲାଗୁଛି? କ'ଣ ହେଲା କହିଲା, ଆମର କେମିତି କ'ଣ ପାଇଁ ଆରେଞ୍ଜମେଣ୍ଟଟା, ଟିକେ ଷ୍ଟୋରିଟା କହିଲା।
ରୁଟି ହେଲା।
ନାଇଁ, ସେଇଟା ଷ୍ଟୋରିଟା କ'ଣ ପାଇଁ ଏଇଟା ବନା ହେଲା, ତା ପୂର୍ବ ଷ୍ଟୋରି।
ଦିଅ ଦିଅ ଦିଅ, ମୁଁ କହୁଛି। ଦେଖ, ଆଜି ଆମ ଘରେ ମୋ ବୋହୂ କହିଲା, କ'ଣ ମୁଁ ଖାଇବି, କ'ଣ ବନେଇକି ଖା ନା, କ'ଣ ଅଛି କି ସବୁ ସରିଯାଇଛି, ଯାହା କହିଦେ ସାଙ୍ଗେ ସାଙ୍ଗେ ଆସିବ।
ହଁ, ଭଲ।
ହଁ, ଆସିବ, ମୁଁ ଖାଇବି। ଆଉ ମୁଁ କହିଲି, ହଉ ତାହେଲେ କ'ଣ, ତାହେଲେ ଗୋଟେ ପରଟା କରି ଖାଇଦେ। ପରଟା ସବୁ ସନ୍ଧ୍ୟାବେଳେ ଖାଆନ୍ତି। ମାନେ କ'ଣ ଖାଆନ୍ତି ଆଉ କ'ଣ ଖାଇ, କ'ଣ ଖାଆନ୍ତି ନା, ତମ ଆଣିବ, ମୁଁ କରିବି ଖାଇବି। ମୁଁ ମୋର ବନଉଛି। କ'ଣ ବନା, ଦେଖ କେତେ ବଢ଼ିଆ ଆଇଟମ୍।
10 ମିନିଟ୍ ଭିତରେ କରିକି ଆଣିକି ଦେଇଦେଲା। କି କ'ଣ ସିଏ ବନେଇଛି ସିଏ ଜାଣିଥିବ।
ଅଟା ପାସ୍ତା। ତମେ ଯେଉଁ ଅଟାରେ ପରଟା କରିବାକୁ କହୁଥିଲ, ମୁଁ ସେଥିରେ ପାସ୍ତା ବନେଇ ଦେଇଛି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି ପୁରା। ଆଉ ଥରେ କରିଥିଲା, ମୁଁ ଖାଇଦେଲି, ମୋର ଆଉ ମନେ ନାହିଁ।